ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି, ଆବେଦନ କେବେ ଆରମ୍ଭ ହେବ, ବୟସ ସୀମା କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଜାଣିବା ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜ୍ ଲିମିଟ୍ ରହୁଛି 1 ଜୁନ୍ 2023 ସୁଦ୍ଧା ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ରହୁଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ରହୁଛି। SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ମ୍ୟାକ୍ସିମମ୍ 32 ବର୍ଷ ରହୁଛି। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ, ST, SC, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଆପଣଙ୍କର ରହୁଛି 30,000 ପର୍ ମନ୍ଥ। 30,000 ପର୍ ମନ୍ଥ ଆପଣଙ୍କ ପୋଷ୍ଟ ଅନୁସାରେ ରହୁଛି। ଆର PDF ଫାଇଲ୍ରେ ମେନସନ୍ ଅଛି କାହା ପାଇଁ କେତେ ସାଲେରୀ ରହୁଛି। PDF ଫାଇଲ୍ଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ, କଗ୍ନିଟିଭ୍ ଏବଂ ଟେକ୍ନିକାଲ୍ ଟେଷ୍ଟ ରହିବ। ତା ଦେହରେ ଏଲିଜିବିଲିଟି ହେଲା ପରେ ସର୍ଟ ଲିଷ୍ଟରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକା ହେବ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହୁଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି କେଉଁ କାଟାଗୋରୀ ବା କୌଣସି ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ମାଗିଛି ଦେଖନ୍ତୁ। ଡକୁମେଣ୍ଟ ମାଗିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, certificate indicating the DOB, DOB ଥିବା ଦରକାର certificate, two colour recent colour passport size photo, internship certificate, registration certificate with validation, caste certificate ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ଯଦି ଆପଣଙ୍କର ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ। ଷ୍ଟାର୍ଟ ଦେଖନ୍ତୁ, ଡେଟ୍ କ'ଣ ଦେଇଛି। Apply start date already start ହେଇଗଲାଣି, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଇଛି 11/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ଅଛି ଟାଟା ଷ୍ଟିଲ୍ ଲିମିଟେଡ଼୍ ରହୁଛି, ଅର୍ଗାନାଇଜେସନ୍ ନେମ୍ ରହୁଛି। ଜବ୍ ଟାଇପ୍ ଆପଣଙ୍କର ରହୁଛି ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଅଛି ଭେରିୟସ୍ ପୋଷ୍ଟ ବା ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ରହିବ ବା ଜବ୍ ଆପଣଙ୍କର ଓଡ଼ିଶା ଭିତରେ ରହିବ। ଲାଷ୍ଟ ଡେଟ୍ ରହୁଛି 11 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ସାଙ୍ଗମାନେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଯେଉଁମାନେ BE, BTech, BSc in ଇଞ୍ଜିନିୟରିଂରେ କମ୍ପ୍ଲିଟ୍ କରିଥିବେ, ଏହି ସବଜେକ୍ଟ ଉପରେ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ସେ ସବଜେକ୍ଟ ଗୁଡ଼ିକ କ'ଣ, ଯେଉଁଥିରେ ଆପଣମାନେ ଯଦି କମ୍ପ୍ଲିଟ୍ କରିଥିବେ ତାହେଲେ ଟାଟାରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା। ପ୍ରଥମରେ ହେଲା ସିଭିଲ୍ ଆଣ୍ଡ ଷ୍ଟ୍ରକ୍ଚରାଲ୍, ତା ଦ୍ୱିତୀୟରେ ceramic, electrical, electronics, instrumentation, environment engineering, chemical, mechanical, metallurgy, mineral mining, beneficiation engineering ଏବଂ ପ୍ରଡକ୍ସନ୍ ଇଞ୍ଜିନିୟରିଂ। ତାପରେ ରହୁଛି industrial engineering, mechatronics, geo informatics ରହୁଛି। ସାଙ୍ଗମାନେ ଦେଖନ୍ତୁ, ଅନ୍ୟ କିଛି ଦେଇଛି। ଯଦି ଆପଣ ଏମ୍ଟେକ୍ ବା MSc complete କରିଥିବେ, ଏ ସବଜେକ୍ଟ ଉପରେ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ତାହେଲେ କ'ଣ କ'ଣ ସବଜେକ୍ଟ ଅଛି ଦେଖିଦିଅନ୍ତୁ। ତା ଦେହରେ ଅଛି ଜିଓଲୋଜି ଏବଂ ଜିଓଗ୍ରାଫିକ୍ସ ଅଛି, ରିମୋଟ୍ ସେନ୍ସିଂ ଅଛି, GIS ଅଛି। ଏହି ସବଜେକ୍ଟ ଉପରେ ଯଦି ଆପଣ ଏମ୍ଟେକ୍ ବା MSc complete କରିଥିଲେ ତାହେଲେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆର ଆପ୍ଲାଏ ଲିଙ୍କ୍ ବା ଅଫିସିଆଲ୍ ଲିଙ୍କଟା ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ସାଙ୍ଗମାନେ, ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।